ଗୋଟେ କଥା ଜାଣି ରଖ, ତମ ପାପର ଘୋଡ଼ାଟା ଏବେ ପୁରା ପୁରିଗଲାଣି। ଆଉ ତମେ ଲୋକଙ୍କ ସହିତ ଯୋଉ ଅନ୍ୟାୟ କରୁଛ, ସେ ସବୁକୁ ମୁଁ ବନ୍ଦ କରିବାକୁ ଆସିଛି। ମାନୁଛି, ଏଇ କିଛି ବର୍ଷ ଭିତରେ ତମେ ତମର ଗୋଟେ ବିରାଟ ବଡ଼ ସାମ୍ରାଜ୍ୟ ବନେଇ ଦେଇଛ, କିନ୍ତୁ ଏ ସବୁ କିଛି କେବଳ ବେଆଇନ କାମ ଉପରେ ଛିଡ଼ା ହେଇଛି। ମୁଁ ଏଇସବୁ ଅଧିକ ଦିନ ରହିବାକୁ ଦେବିନି।
କନଷ୍ଟେବଳ, ଏଟା ଭିତରେ ପୁରା।
ଭିତରେ ଆଉ କେହି ନାହାନ୍ତି ତ?
ନାଇଁ ମ୍ୟାଡ଼ାମ୍, ଆଉ ଭିତରେ କେହି ନାହାନ୍ତି।
ଗୋଟେ କାମ କର, ଏମାନଙ୍କୁ ନେଇକି ପୋଲିସ ଷ୍ଟେସନ ଯାଅ।
Okay madam.
Ma'am, ଏଇଠିକା କାମ ତ ହେଇଗଲା, ହେଲେ ଆମକୁ ଆଉ ଦୁଇଟା ଲୋକେସନ୍ ବିଷୟରେ ଖବର ମିଳିଛି।
ତାହେଲେ ଆଉ ଡେରି କାହିଁ କରୁଛ? ଜଲ୍ଦି କୁହ, ସେ ଲୋକେସନ ଦୁଇଟା କୋଉଠି?
ଦେଖନ୍ତୁ ମ୍ୟାମ୍।
ଏଇଠୁ ଗୋଟେ ଲୋକେସନ ତ ପାଖରେ ଅଛି, କିନ୍ତୁ ଆର ଲୋକେସନଟା ବହୁତ ଦୂରରେ। ଆମେ ଯାଇକି ସେ ଜାଗା ଉପରେ ପହଞ୍ଚିଲା ବେଳକୁ ମେ ବି ସେମାନଙ୍କ ପାଖରେ ଖବର ପହଞ୍ଚିଯିବ ଆଉ ସେମାନେ ଖସିକି ଚାଲିଯିବେ। ଆମକୁ ଇମିଡ଼ିଏଟଲି ଏଠୁ ବାହାରିବାକୁ ପଡ଼ିବ।
Okay ma'am.
ଶୁଣ, ଏମାନଙ୍କୁ ନେଇକି ପୋଲିସ ଷ୍ଟେସନ ଯାଅ। ମୋର ଆଉ ଦୁଇଟା ଜାଗା ରେଡ୍ କରିବାର ଅଛି। ସେଠୁ କାମ ସାରିଲା ପରେ ମୁଁ ସିଧା ପୋଲିସ ଷ୍ଟେସନରେ ଯାଇ ପହଞ୍ଚିବି। ବୁଝିପାରିଲ?
ଠିକ୍ ଅଛି ମ୍ୟାଡ଼ାମ୍।
ଚାଲ ରାହୁଲ।
କ'ଣ ହେଲା? କ'ଣ ହେଲା?
ମୁଁ ଠିକ୍ ଅଛି। ରାହୁଲ,
ଏମାନେ ତ ଏଇଠି ଥିଲେ, କୁଆଡ଼େ ଗଲେ?
ତାଙ୍କ ହାତରେ ବୋଧେ ଗୁଳି ବାଜିଛି। ତାମାନେ ସେମାନେ ଏଇଠି ଆଖପାଖରେ କେଉଁଠି ନିଶ୍ଚିତ ଥିବେ। ଭଲସେ ଆମକୁ ଖୋଜିବାକୁ ପଡ଼ିବ।
ଆରେ, ଆମେ ତ ତାକୁ ଚାରିଆଡ଼େ ଖୋଜିଲେ, ହେଲେ ତାଙ୍କୁ କୋଉଠି ବି ଖୋଜିକି ପାଇଲେନି।
ରାହୁଲ, ପେଟ୍ରୋଲିଂ ଡ୍ୟୁଟିରେ ଯେଉଁ PCR ଅଛି ତାକୁ ଇମିଡ଼ିଏଟ୍ ଫୋନ୍ କରିକି ଡାକ, ଆଉ ଏ ଦୁଇଟାଙ୍କୁ ନେଇକି ପୋଲିସ ଷ୍ଟେସନ ଯାଅ। ଆଜି ଯେମିତି ବି ହଉ ଏମାନଙ୍କ ମୁହଁରୁ ମୁଁ ସତଟା ବାହାର କରିବି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପୋଲିସ ଷ୍ଟେସନରେ ପହଞ୍ଚୁଛି। ତମେ ସେତିକି ଭିତରେ ଏତିକି କାମ ସାର।
ଏଇ, ସେ ଆରଟାକୁ ନେଇକି ଆସ। କହ, ତୁ କାହା ପାଇଁ କାମ କରୁଛୁ? ଏସବୁ କାମ କରିବା ପାଇଁ ତୋତେ କିଏ ପଇସା ଦଉଛି? କଣ ଶୁଣିପାରୁନୁ? ମୁଁ ତୋତେ କ'ଣ ପଚାରୁଛି ତାର ଉତ୍ତର ଦେ। ତୁ ତ ନିଶ୍ଚୟ ଜାଣିଥିବୁ ତୋତେ ଏସବୁ କାମ କରିବା ପାଇଁ କିଏ ଆଉ କାହିଁକି କହୁଛି। ଏବେ କହ ତା ନା। ଆଚ୍ଛା, ତୁ ବି ତାହେଲେ କିଛି ବି କହିବୁନି ନାଇଁ? ତାମାନେ ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ। କନଷ୍ଟେବଳ, ସେ ଲାଠିଟା ଦେଲୁ। ଏଇ, ଆବେ କହିବୁ ନାଇଁ ନା ଦେଖିବୁ ଏଇନା?
ରୁହନ୍ତୁ ରୁହନ୍ତୁ, ମୋତେ ମାରନ୍ତୁନି, ମୁଁ ସବୁ ସତ କଥା କହିଦେଉଛି।
କହ ତାହେଲେ, କହ ତୁ କାହା ପାଇଁ କାମ କରୁଛୁ?
ଆଜ୍ଞା, ଆମେ ସମସ୍ତେ ଭବାନୀ ପାର୍ଟସିଙ୍କ ପାଇଁ କାମ କରୁ। ଆଜି ଆପଣ ଗୋଦାମରୁ ଯାହା ସବୁ ପାଇଲେ ସେସବୁ ତାଙ୍କର।
ରାହୁଲ, ମତେ ଏବେ ଗୋଟେ ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିବ।
Yes ma'am. ଚାଲନ୍ତୁ ମ୍ୟାମ୍, ମୁଁ ବି ଆପଣଙ୍କ ସହିତ ଯାଉଛି।
ନା, ମୁଁ ଯୋଉ କାମରେ ଯାଉଛି ସେଠିକି ମତେ ଏକୁଟିଆ ହିଁ ଯିବାର ଅଛି, ତେଣୁ ତମର ମୋ ସହିତ ଯିବା କିଛି ଦରକାର ନାହିଁ।
ଓକେ।
ସମ୍ଭବ ଆଉ ଉଷା ଏବେ ସେ ଘର ଛାଡ଼ି ଯିବାର ପ୍ଲାନ୍ରେ ଥିବେ। ତା ଛଡ଼ା ସେମାନଙ୍କ ପାଇଁ କିଛି ଅପସନ୍ ବି ନାହିଁ। I think ଏଇଟା ହିଁ ଠିକ୍ ସମୟ। ଏବେ ଯାଇକି ତାଙ୍କୁ ଦେଖା କରିବି ଆଉ ସେଠି ପହଞ୍ଚିକି ସବୁ କିଛି ମୋ କଣ୍ଟ୍ରୋଲକୁ ନେଇଯିବି।
ଭବାନୀ ପାହାଡ଼ ସିଂ, ବାହାରକୁ ଆସ। ଭବାନୀ ପାହାଡ଼ ସିଂ।
କିଏ ମୋତେ ଏତେ ଜୋର ଡାକୁଛି? କାହାର ଏତେ ସାହସ ମୋ ନାଁ ଧରିକି ଚିତ୍କାର କରିକି ଡାକୁଛି? ଦେଖେ ସେ ମଣିଷ କିଏ। ବଂଶୁ, ତୁ ଏଠି?
ଭୁଲ କହିଲେ, ବଂଶୁ ନୁହେଁ, IPS officer Banshika Pahad Singh.
Banshu, ଏତେ ଦିନ ଧରି ତୁ କୋଉଠି ଥିଲୁ? ଯା ହଉ, ତତେ ଆଖି ସାମ୍ନାରେ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଚ୍ଛା, ବିଷ୍ଣୁ ତୋ ସାଙ୍ଗରେ ଆସିନି କି?
ରହିଯାଆନ୍ତୁ, ନିଜ ମୁହଁରେ ଟିକେ ବ୍ରେକ୍ ମାରନ୍ତୁ। ତା ଛଡ଼ା ତମେ ମୋ ପାଇଁ ଏବେ ଏଠି ମୋ ଜେଜେମା ନୁହଁ କି ମୁଁ ତମ ନାତୁଣୀ ହେଇକି ଏଠିକି ଆସିନି। ତମେ କେବଳ ଏବେ ମୋ ପାଇଁ ଭବାନୀ ପାହାଡ଼ ସିଂ, ଯାହାକୁ ଗୋଟେ ଅପରାଧୀ କହିଲେ ବି କିଛି ଭୁଲ ହବନି।
ତୁ ଇଏ କ'ଣ କହୁଛୁ ବଂଶୁ? ମୁଁ ଅପରାଧୀ?
ହଁ, ମୁଁ ଯାହା ବି କହୁଛି ଠିକ ହିଁ କହୁଛି। ଖାଲି ଗୋଟେ କଥା ଜାଣି ରଖ, ତମ ପାପର ଘୋଡ଼ାଟା ଏବେ ପୁରା ପୁରିଗଲାଣି, ଆଉ ତମେ ଲୋକଙ୍କ ସହିତ ଯୋଉ ଅନ୍ୟାୟ କରୁଛ ସେ ସବୁକୁ ମୁଁ ବନ୍ଦ କରିବାକୁ ଆସିଛି। ମାନୁଛି ଏଇ କିଛି ବର୍ଷ ଭିତରେ ତମେ ତମର ଗୋଟେ ବିରାଟ ବଡ଼ ସାମ୍ରାଜ୍ୟ ବନେଇ ଦେଇଛ, କିନ୍ତୁ ଏ ସବୁ କିଛି କେବଳ ବେଆଇନ କାମ ଉପରେ ଛିଡ଼ା ହେଇଛି। ମୁଁ ଏଇସବୁ ଅଧିକ ଦିନ ରହିବାକୁ ଦେବିନି। ଆଗରୁ ମୁଁ ସବୁ ଜାଣିକି ବି କିଛି କରିପାରୁନଥିଲି, କାହିଁକିନା ଆପଣଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ମୋ ପାଖରେ ସେତିକି ପାୱାର ନଥିଲା। ହେଲେ ଏବେ ଲିଗାଲି ମୁଁ ତମ ଉପରେ ଆରାମସେ ଆକ୍ସନ ନେଇପାରିବି, ଆଉ ଯିଏ ଦୋଷ କରିବ ତାକୁ ଦଣ୍ଡ ଦେବାର କର୍ତ୍ତବ୍ୟ ଏବେ ହେଉଛି ମୋର, କାହିଁକିନା ଏବେ ମୁଁ ହେଉଛି ଆଇନର ଜଣେ ରକ୍ଷକ। ଆଉ ଗୋଟେ କଥା ବି ମନେ ରଖ, ଏବେ ମୁଁ ତମକୁ ସେଇଠିକି ପଠେଇବି ଯୋଉଠି ଅନ୍ୟ ଅପରାଧୀମାନେ ରୁହନ୍ତି।
ପାରିବୁନି ବଂଶୁ, କିଛି ବି କରିପାରିବୁନି, କାରଣ ଏଇ କାମଟା ତୋ ମା କରିବାକୁ ବହୁତ ଚେଷ୍ଟା କରିଥିଲା, ତୋ ମା ବି ପାରିନଥିଲା। ସୋ ଏବେ ତୁ ବି ପାରିବୁନି।
ମୁଁ ପାରିବି, ଆଉ ଯୋଉଦିନ ମୁଁ ଏ କାମଟା କରିକି ଦେଖେଇବି ସେଇ ଦିନଠୁ ସବୁଦିନ ପାଇଁ ତମ ମୁହଁରେ ହସଟା ଉଡ଼ିଯିବ।